ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଆମର ବ୍ରହ୍ମଚାର୍ଯ୍ୟକୁ ରକ୍ଷା କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ କନ୍ଧରା ଆସନ ଏବଂ ଏହାକୁ ସେତୁବନ୍ଧାସନ ବି କୁହାଯାଏ। ଆମେ ଆମର ବ୍ରହ୍ମଚାର୍ଯ୍ୟକୁ କିଭଳି ରକ୍ଷା କରିପାରିବା ସେ ବିଷୟରେ ଏହି ଯୋଗାସନଟିକୁ କରିବା। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଶବାସନରେ ରେଷ୍ଟ ନେବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ରଖିବା ଆମର ଗୋଡ଼ର ଦୁଇ ଆଙ୍କେଲ ପାଖରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଧୀରେ ଧୀରେ ଆମର ଅଣ୍ଟା, ନିତମ୍ବ, ପିଠି ଉପରକୁ ଉଠେଇବା ଏବଂ ଆମର କାନ୍ଧ, ହାତ, ପାଦ, ମୁଣ୍ଡ ରହିବ ଭୂମି ଉପରେ ଏବଂ ଆମର ପେଟ, ଅଣ୍ଟା, ଛାତି ଉପରକୁ ଉଠିକି ରହିବ। ନିତମ୍ବ ବି ଉପରକୁ ଉଠେଇବା, ପିଠିକୁ ବି ଉପରକୁ ଉଠେଇକି ରଖିବା। ଏଇଟା ଥିଲା ଆମର କନ୍ଧରାସନ ବା ସେତୁ ବନ୍ଧାସନ। ବ୍ରହ୍ମଚାର୍ଯ୍ୟକୁ ରକ୍ଷା କରିବା ବ୍ୟତୀତ ଆମର ସ୍ପାଇନ୍କୁ ମଧ୍ୟ ଆମେ ସତେଜ ରଖିପାରିବା ଏବଂ କହିବାକୁ ଗଲେ ଆମର ଗଳା ଗ୍ରନ୍ଥିକୁ ମଧ୍ୟ ସକ୍ରିୟ, ବଳବତ୍ତର ଏବଂ ସତେଜ ରଖିପାରିବା। କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ରୋଜାଲିନ୍, ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଟିକେ ଏବେ ଆମେ ଶବାସନ ବା ଚେତନ ଆସନରେ ରେଷ୍ଟ ନେବା। ଏଇଟା ଥିଲା ଆମର କନ୍ଧରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସେ କନ୍ଧରାସନଟିକୁ ଆଉଥରେ କରିବା। ତୁମେ କରିବ କନ୍ଧରାସନ, ମୁଁ ଟିକେ ତାର ଆଡ଼ଭାନ୍ସ ପୋସ୍ଚରଟି କରିବି କନ୍ଧରାସନର। ଧୀରେ ଧୀରେ ପୁନର୍ବାର ରୋଜାଲିନ୍, ଏବେ ଆମେ ସେମିତି ଆମର ଦୁଇ ହାତକୁ ଆମେ ରଖିବା ଦୁଇ ଗୋଡ଼ର ଆଙ୍କେଲ ପାଖରେ, ଆଣ୍ଠୁକୁ ଭାଙ୍ଗି ଦେଇ ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଉପରକୁ ଉଠେଇବା। ଆଗରୁ ବି କହି ଆସିଛୁ, ଆମର କାନ୍ଧ, ମୁଣ୍ଡ, ପାଦ ରହିବ ଭୂମି ଉପରେ ଏବଂ ଆମର ପେଟ, ଅଣ୍ଟା, ନିତମ୍ବ, ଛାତି, ପିଠିକି ଆମେ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ଏଇଭଳି ଅବସ୍ଥା ରହିବା। ରୋଜାଲିନ୍, ତୁମେ ଏଇଭଳି ଅବସ୍ଥା ରହ, ମୁଁ ଟିକେ ଟିକେ ଆଡ଼ଭାନ୍ସ ପୋସ୍ଚର କରିବି ଧୀରେ ଧୀରେ। ଦର୍ଶକ ବନ୍ଧୁ, ଏବେ ଆପଣ ହାତ ଦୁଇଟାକୁ ରଖିଦେବେ କାଢ଼ି ଆଣିକି ଆପଣଙ୍କର ଅଣ୍ଟାର ଦୁଇ ସାଇଡ଼୍ରେ ପଛପଟେ, କହୁଣୀକୁ ରଖିବେ ଭରା ଦେଇକି ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଷ୍ଟ୍ରେଟ୍ ରଖିବେ। ଏଇଟା ବି ଥିଲା ଟିକେ ଆଡ଼ଭାନ୍ସ ପୋସ୍ଚର। ଏଥିରେ ବି ଟୋଟାଲ ଆମର ସ୍ପାଇନ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଟୋଟାଲ ଆମର ବ୍ରହ୍ମଚାର୍ଯ୍ୟର ମଧ୍ୟ ଆମେ ରକ୍ଷା କରିପାରିବା। ଧୀରେ ଧୀରେ ପୂର୍ବ ସ୍ଥିତିକି ମଧ୍ୟ ଫେରି ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ এই ଆସନଟିକୁ ପ୍ରଥମେ କରିବେ କନ୍ଧରାସନ, ତାହେଲେ ନିଶ୍ଚିତ ପକ୍ଷେ ଆମର ଯେଉଁଟାକି କହିବାକୁ ଗଲେ ସ୍ପାଇନ୍କୁ ତ ଆମେ ସକ୍ରିୟ ରଖିପାରିବା ଏବଂ ଏହା ବ୍ୟତୀତ ଆମର ବ୍ରହ୍ମଚାର୍ଯ୍ୟକୁ ଆମେ ରକ୍ଷା କରିପାରିବା ଏବଂ କହିବାକୁ ଗଲେ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା, ବୁଦ୍ଧି ଏବଂ ଜ୍ଞାନର ବିକାଶ କରିପାରିବା ଏବଂ କହିବାକୁ ଗଲେ ଆମର ଖଇ ହାକୁଟି, ଆମ୍ବିଳି ହାକୁଟିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ବଧିରତ୍ୱ ଏବଂ ଉଦରର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ହାତ, ଆମ ହାତର ଯେଉଁଟାକି କହୁଣୀ, କାନ୍ଧ, ବାହୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମେ ଯେତେବେଳେ ଆମର ଟୋଟାଲ ଆମର ପିଠି, ଅଣ୍ଟା, ନିତମ୍ବକୁ ଆମେ ଉପରକୁ ଉଠେଇକି ରଖୁଛେ, ସମ୍ପୂର୍ଣ୍ଣ ଭାବରେ ଏୟାର ଉପରେ ରଖୁଛେ, ପବନରେ ରଖୁଛେ, ସେହି ସମୟରେ ଟୋଟାଲ ଆମର କହିବାକୁ ଗଲେ ଆମର ଧମନୀରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ମେରୁଦଣ୍ଡକୁ ସୁସ୍ଥ ସବଳ ରଖିଥାଏ। ଏଇଟା ଥିଲା ଆମର ଯେଉଁଟାକି କନ୍ଧରାସନ ବା ଏହାକୁ କୁହାଯାଏ ସେତୁ ବନ୍ଧାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ରୋଜାଲିନ୍, ଧୀରେ ଧୀରେ ଆସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଆମର ସୁପ୍ତ ବଜ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଉଠି ପଡ଼ି ବସି ପଡ଼ିବା। ଏବେ ଧୀରେ ଧୀରେ ଏବେ ଆମର ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଏବେ ଆମେ କରିବା ସୁପ୍ତ ବଜ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ବଜ୍ରାସନରେ ବସିଯିବା। ଦର୍ଶକ ବନ୍ଧୁ, ବଜ୍ରାସନ ମଧ୍ୟ ଏକ ପ୍ରକାର ଆସନ। ଇନ୍ଦ୍ରଙ୍କର ଗୋଟେ ଅସ୍ତ୍ର ଥିଲା ବଜ୍ରାସ୍ତ୍ର। ଠିକ୍ ସେଇଭଳି ଏଇ ବଜ୍ରାସନରେ ଯଦି ଆପଣମାନେ ଆସନଟି କରୁଛେ, ଗୋଟିଏ ମାତ୍ର ଆସନ ବଜ୍ରାସନ ଆପଣ ଖାଇସାରିଲା ପରେ କରିପାରିବେ ଆମର ଖାଦ୍ୟ ହଜମ ହେବା ପାଇଁକି। କିନ୍ତୁ ଅନ୍ୟ ସବୁ ଆସନ ଗୁଡ଼ିକ ଆପଣ ଯଦି କରୁଛନ୍ତି, ଲଞ୍ଚ କରିବା ପରେ 3ରୁ 4 ଘଣ୍ଟା ପରେ ଆସନ ଗୁଡ଼ିକ କରିପାରିବେ। କିନ୍ତୁ ବଜ୍ରାସନ ଗୋଟିଏ ପ୍ରକାର ଆସନ, ଏକମାତ୍ର ଆସନ, ଯେଉଁଟାକି ଆପଣ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ଯଦି କରିପାରିବେ, ତାହେଲେ ଆପଣଙ୍କର ଖାଦ୍ୟ ତୁରନ୍ତ ହଜମ ହୋଇଯାଇଥାଏ। ତ ଏ ବଜ୍ରାସନରେ ବସି ଆମେ କରିବା ସୁପ୍ତ ବଜ୍ରାସନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଦୁଇ ହାତର କହୁଣୀ ସାହାଯ୍ୟରେ ଆମର ଶରୀରକୁ ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆଣ୍ଠୁ ପାଖରେ ରଖିବା, ନାହିଁ ତ କିଛି ସମୟ ପରେ ହାତକୁ ଉପରକୁ ଉଠେଇବା, ତାପରେ ଦୁଇ ହାତକୁ ମୁଣ୍ଡ ଉପରକୁ ନେଇଯିବା। ଏ ଅବସ୍ଥା ରହିବା ସୁପ୍ତ ବଜ୍ରାସନ। ଟୋଟାଲ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ, ମେରୁଦଣ୍ଡକୁ ସକ୍ରିୟ ରଖିଥାଏ ଏବଂ ଏହା ବ୍ୟତୀତ ଆମର ବ୍ରହ୍ମଚାର୍ଯ୍ୟର ଶକ୍ତିକୁ ବଢ଼ାଇଥାଏ, ବ୍ରହ୍ମ ନଷ୍ଟ ହୋଇନଥାଏ।
ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଆମେ ତ ପ୍ରଥମେ କରିଲେ କନ୍ଧରାସନ ବା ସେତୁବନ୍ଧାସନ, ଏବେ ଆମେ କରୁଛେ ସୁପ୍ତ ବଜ୍ରାସନ। ରୋଜାଲିନ୍, ତୁମେ ମଧ୍ୟ କିଛି ସମୟ ଆସନଟିକୁ କରି ତାପରେ ବିରାମ ନେବ ଏବଂ 10ରୁ 15 ସେକେଣ୍ଡ ବା 25 ସେକେଣ୍ଡ ଟିକେ ବି ରେଷ୍ଟ ନେବ ଶବାସନରେ। ପ୍ରତ୍ୟେକ ଆସନ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶବାସନରେ ରେଷ୍ଟ ନିଅନ୍ତୁ। ଶବାସନରେ ରେଷ୍ଟ ନେଲା ଫଳରେ ଆମକୁ ଅତ୍ୟଧିକ ଶାନ୍ତି ମିଳିଥାଏ, ବିଶ୍ରାମ ମିଳିଥାଏ ଏବଂ ପରବର୍ତ୍ତୀ ଆସନଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କରିପାରିଥାଉ ଏବଂ ଆମ ମନ ମଧ୍ୟରେ ଏକ ଆଗ୍ରହ ଉଦ୍ଦୀପନା ମଧ୍ୟ ଜାଗୃତ ହୋଇଥାଏ, ଶକ୍ତିର ବି ମଧ୍ୟ ଯେଉଁଟାକି ସଞ୍ଚାର ହୋଇଥାଏ। ଶକ୍ତି ତ କ୍ଷୟ ହୋଇଥାଏ, କିନ୍ତୁ ଶରୀରକୁ କ୍ଷୟ କରିନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ଆମର ବ୍ରହ୍ମଚର୍ଯ୍ୟର ଶକ୍ତିକୁ ପାଳନ କରିପାରିବା ଏବଂ ଏହା ବ୍ୟତୀତ ଆମେ ସୁଖୀ ଜୀବନଯାପନ କରିପାରିବା, ଉଦରୀୟ ମାଂସପେଶୀକୁ ଅତ୍ୟଧିକ ଯେଉଁଟାକି କଠିନରୁ କଠିନ କରିପାରିବା, ଅଣ୍ଟା ପୀଡ଼ାରୁ ଆମେ ମୁକ୍ତି ପାଇପାରିବା, ଅଳସୁଆମିରୁ ମୁକ୍ତି ପାଇପାରିବା, ପାଦ ଏବଂ ଆମର ପିଠି ଏବଂ ଯେଉଁଟାକି ଗୋଡ଼ରେ ଯଦି ବାତାଦି ଲକ୍ଷଣ ଥାଏ ତାହା ମଧ୍ୟ ଦୂର ହୋଇପାରିବ। ଏବଂ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତି, କସରତ କରନ୍ତି, ତ ଟ୍ୟୁମର ହୋଇନଥାଏ, ଯେଉଁଟାକି ଆବୁ ହୋଇନଥାଏ ଶରୀରରେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆମର ସ୍କନ୍ଦ ପୀଡ଼ା, ଛାତି ପୀଡ଼ା ଏବଂ ବକ୍ଷ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଯଦି ସାଧକ ଏସବୁ ଆସନ ଗୁଡ଼ିକ କରିଥାନ୍ତି, ତାହେଲେ ମୃତ୍ୟୁଞ୍ଜୟ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପାଖରେ ଏହାର ଫଳାଫଳ ତ ସାଙ୍ଗେ ସାଙ୍ଗେ ମିଳିନଥାଏ, କିନ୍ତୁ କିଛି ଦିନ ପରେ ଆପଣ ଅନୁଭବ କରିପାରିବେ ଆସନ ଗୁଡ଼ିକ ମାଧ୍ୟମରେ ଆମେ କେତେ ଫିଟ୍ ଆଣ୍ଡ ଫାଇନ୍ ହୋଇପାରିଛୁ, ରୋଗକୁ ଆମେ ନିରୋଗ କରିପାରିଛୁ ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରୁଛୁ ଏବଂ ଆମର ମନ ଏବଂ ଶରୀରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆକର୍ଷଣ କରିପାରୁଛୁ, ସଜାଗ ରଖିପାରୁଛୁ ଏବଂ ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇ ପାରୁଛୁ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ବ୍ରହ୍ମଚର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ରକ୍ଷା କରିପାରିବା। ଏବଂ ତୃତୀୟ ଆସନଟି ଏବେ ଆମେ ଦର୍ଶକ ବନ୍ଧୁ କରିବା। ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ଯେଉଁଟାକି ସୁଖାସନ ବା ପଦ୍ମାସନରେ ବସିଯିବା। ଏବେ ଆମେ କରିବା ଶୈଥଲ୍ୟ ଆସନ। ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଶୈଥଲ୍ୟାସନ। ଧୀରେ ଧୀରେ ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ପଛପଟକୁ ନେବା, ଡାହାଣ ଗୋଡ଼ର ଗୋଇଠିକୁ ରଖିବା ଆମର ଗୁହ୍ୟଦ୍ୱାର ପାଖରେ ଏବଂ ଆମର ବାମ ପାଦକୁ ରଖିବା ଆମର ଡାହାଣ ଗୋଡ଼ର ଜଙ୍ଘ ଭିତରେ ଏବଂ ଧୀରେ ଧୀରେ ଅଣ୍ଡକୋଷ ପାଖରେ ରଖିବା। ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମର ମସ୍ତିଷ୍କକୁ ଭୂମି ଉପରେ ରଖିବା। ସମ୍ପୂର୍ଣ୍ଣ ଆମର ପେଟର ମାଂସପେଶୀ ଏବଂ ଆମର ଜଙ୍ଘର ମାଂସପେଶୀ ଉପରେ ଚାପ ପଡ଼ିଥାଏ ଏବଂ ଶରୀରକୁ ଆମେ ଯେତେବେଳେ ତଳ ମୁହାଁ କରିକି ରଖୁଛେ, ଆମେ ପୁରା ସ୍ୱତନ୍ତ୍ର ଆତ୍ମସମର୍ପଣ ଆମ ଯେଉଁଟାକି ଈଶ୍ୱରଙ୍କ ପାଖରେ କରିଥାଉ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ପ୍ରାଣବାୟୁକୁ ବାହାରକୁ ନେଇ ଏବଂ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ଆଗକୁ ଫରୱାର୍ଡ଼ ବେଣ୍ଡିଂ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ଆସିଥାଏ। ଈଶ୍ୱରଙ୍କର ପାଖରେ ଆମେ ସଦା ସର୍ବଦା ଶରଣାପନ୍ନ ହୋଇଥାଉ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ।